ମିସ୍ ତ ବହୁତ କରୁଛି ସାର୍। ଆଉ ମା ବି ବହୁତ ବହୁତ ଥର ଫୋନ୍ କରି ପଚାରନ୍ତି, ଭଲସେ କାମ କରିବୁ, ଯେମିତି ନିଜେ ପ୍ରୋଟେକ୍ଟ ରହିବୁ, ସମସ୍ତଙ୍କୁ ପ୍ରୋଟେକ୍ଟ ରଖିବୁ, ସେଇ ହିସାବରେ ଆଉ ଘର ଲୋକଙ୍କୁ ବି ଆମକୁ ପ୍ରୋଟେକ୍ଟ ଦେବାକୁ ପଡ଼ୁଛି। ସେଥିରେ ବାପା ବହୁତ, ମାନେ ଘର ଅଲ୍ ଫ୍ୟାମିଲି ମୋତେ ବହୁତ ଇନ୍ସପାୟାର କରୁଛନ୍ତି। ଭୟ ତ ଲାଗୁଛି, କିନ୍ତୁ ଏଇଟା କରିବାକୁ ପଡ଼ୁଛି, କାରଣ ସବୁ ଲୋକମାନଙ୍କୁ ଆମେ ତାଙ୍କୁ କେମିତି ପ୍ରୋଟେକ୍ଟ ରଖିପାରିବୁ, ତାଙ୍କର କେମିତି ଯତ୍ନ ନେଇପାରିବୁ, ସେଥିପାଇଁ ଆମକୁ ଏଇଟା ସବୁ।
ଦେଖନ୍ତୁ, ସାରା ବିଶ୍ୱରେ କରୋନା ସହିତ ଯେଉଁ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧରେ ନିଶ୍ଚିତ ଭାବରେ ସୈନିକ ଆବଶ୍ୟକ ଥାନ୍ତି, କିନ୍ତୁ ସୈନିକ ଅନେକ ପ୍ରକାରର ଥାନ୍ତି। କିଏ ପଛପଟେ ଥାଏ, କିଏ ସାମ୍ନା ପଟେ ଥାଏ, କିଏ ଟେକ୍ନିକାଲି ହେଲ୍ପ କରେ। ତ ଏ ସବୁ ଭିତରେ କିନ୍ତୁ ଆଜି ଏମିତି ସୈନିକ ସାଙ୍ଗରେ ଆମେ ଅଛୁ ଯେଉଁମାନେ ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ, ଗ୍ରାଉଣ୍ଡ ଜିରୋରେ କରୋନା ସହିତ ଲଢ଼େଇ କରୁଛନ୍ତି। ଏବଂ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୈନିକମାନେ ସେମାନେ ଯୁଦ୍ଧ କ୍ଷେତ୍ରରୁ ଘରକୁ ଯାଉନାହାନ୍ତି। ଏମିତି ସୈନିକଙ୍କୁ ଆମେ ଭେଟିଛୁ ଯେଉଁମାନେ ଘର ଦ୍ୱାର ଛାଡ଼ିକି ଏତେ ତ୍ୟାଗ କରିକି କରୋନା ସହିତ ଲଢ଼େଇ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ସୈନିକ, ବଲାଙ୍ଗୀରର ପୁରା ଟିମ୍, 9 ସଦସ୍ୟଙ୍କ ଟିମ୍, ଯେଉଁମାନେ ଗାଁ ଗାଁ ବୁଲନ୍ତି, ଲୋକଙ୍କ ସ୍ୱାବ୍ କଲେକ୍ସନ୍ କରନ୍ତି, ସିଧାସଳଖ ରୋଗୀଙ୍କ ସମ୍ପର୍କରେ ଆସିଥାନ୍ତି। କିନ୍ତୁ ଏମାନଙ୍କ ଭିତରେ ଭୟ ନାହିଁ, ଏମାନଙ୍କ ଭିତରେ କୌଣସି ପ୍ରକାର ସେଭଳି ଭୟ ନାହିଁ। ସମସ୍ତଙ୍କ ଘର ବଲାଙ୍ଗୀରରେ, କିନ୍ତୁ ଘରେ ରହୁନାହାନ୍ତି, ଆସିକି ହୋଟେଲରେ ରହୁଛନ୍ତି। ପରିବାରକୁ ଛାଡ଼ିକି ସେମାନେ ଦୀର୍ଘ ଦିନ ହେଲା ହୋଟେଲରେ ରହୁଛନ୍ତି। ସକାଳ ହେଲେ ସେମାନେ ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କଣ୍ଟେନମେଣ୍ଟ ଏରିଆ ଏବଂ ଅନ୍ୟାନ୍ୟ ଅଞ୍ଚଳ, ଲୋକଙ୍କ ସ୍ୱାବ୍ ଟେଷ୍ଟ କରୁଛନ୍ତି।
ଯେଉଁ କାମ କରୁଛୁ ସେଇଟା ସେଥିରେ ତ ବହୁତ ରିସ୍କ ଅଛି, କାରଣ ଆମେ ଯେତେ ଆମର କରୋନା ଫାଇଟର୍ସ ଅଛନ୍ତି, ଯେତେ ଯୋଦ୍ଧା ଅଛନ୍ତି, ତାଙ୍କ ସହିତ ଆମେ ହେଉଛୁ ଫାଷ୍ଟ ଲାଇନ୍ର ଡିଫେନ୍ସ ହେଲା, ଆମେ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛୁ ପେସେଣ୍ଟ ସହିତ।
ଲାଇନ୍।
ତେଣୁ maybe we are the spreader, we will be the spreader. ସେଇଥିପାଇଁ ଆମେ କେବେ ଚାହିଁବୁନି ଯେ ଆମ ଦ୍ୱାରା ଆଉ କିଏ ଆଫେକ୍ଟେଡ଼ ହୁଏ। ସେଇଥିପାଇଁ ଆମେ ବାଧ୍ୟ ହେଇକରି ଘର ଛାଡ଼ିକି।
ସାର୍, ଗୋଟେ ମିସ୍ କରୁଛନ୍ତି?
7 ବର୍ଷର ପୁଅଟି ଅଛି। ହଁ, ସିଓର, ମିସ୍ କେମିତି କରିବାନି? ଏବେ ତ ଗୋଟେ ମେସେଜ୍ ମୋତେ ଦେଇଛି, ଦେଖିଲା ପରେ ଆଖିରୁ ନିଶ୍ଚୟ ଲୁହ ବାହାରି ଆସିବ।
କ'ଣ ପୁଅ ଦେଇଛି ମେସେଜ?
ହଁ, ମୋ ପୁଅ ଦେଇଛି, ସେ 6 ବର୍ଷର। ସିଏ ଲେଖିଛି, "Papa, I miss you, finish the corona and come back soon." ହଁ, ପୁଅ ବାଲକୋନି ଉପରେ ଠିଆ ହେଉଛି, ଆମେ ବାହାରୁ ଥାଇକି ବାଇ କରିଦେଉଛୁ। ସେ ବହୁତ ସମୟରେ ମିସ୍ କରୁଛି, ସବୁ କଥା ମନେ ପକାଉଛି। ସେ ମୋ ପାଖରେ ଶୁଏ, ମୋ ସହିତ ସବୁବେଳେ ମିଶେ, ଖେଳେ। କାଲି ସନ୍ଧ୍ୟାବେଳେ ଫୋନ୍ କରିଛି, କହୁଛି, "ବାପା, ତମେ ଥିଲ ମୋ ଉପରେ ଏବେ ଗୋଡ଼ ଲଦି ଦେଇଥାନ୍ତ, ହାତ ଲଦି ଦେଇଥାନ୍ତ, ମୁଁ କହିଥାନ୍ତି ମୋତେ ଛାଡ଼, ମୋତେ ଏମିତି ଧର ନା।" ଏଇଭଳିଆ ସେ ମିସ୍ କରିଛି। ଆଉ ଏଇ କଥା ତାର ଫିଲିଙ୍ଗସଟା ସେ ସବୁବେଳେ ସେୟାର କରିଛି। ଏଇଟା ତ ସିଓର ଯେ ଆମକୁ ହୁଏତ ଆମେ କେଉଁ ଜନ୍ମରେ ଭଲ କାମ କରିଥିଲୁ, ଆମ ଟିମ୍ ମାନେ ଭଲ କାମ କରିଥିଲେ, ସେଥିପାଇଁ ଆଜି ଏଇ ସୁଯୋଗ ପାଇଛୁ ଲୋକମାନଙ୍କର କିଛି ସେବା କରିବା ପାଇଁ। ସେଇଟା ଆମ ପାଇଁ ବଡ଼ କଥା।
ହଁ, ଭୟ ତ ବହୁତ ଲାଗୁଛି।
ତାପରେ ବି ଲୋକମାନଙ୍କର କେମିତି ସେବା କରୁଛନ୍ତି?
ହେଲେ ବି ଏଇଟା ତ ଆମର କାମ ଏକା, ଆମେ ନି କରମୁ ବୋଲେ ଫିର୍ କିଏ କରବା?
ଘର ଲୋକଙ୍କୁ ମିସ୍ କରୁଛନ୍ତି? ହୋଟେଲରେ ରହିକି
ହଁ, ବହୁତ ମିସ୍ ଲାଗୁଛି। ହଁ, ଏଇଟା ବହୁତ ରିସ୍କ କାମ ହେ ନା, ସେଥିର୍ଲାଗି।
ଟିକେ ମିସ୍ କରୁଛନ୍ତି ନାଇଁ?
ହଁ।
ମା ବାପା ସବୁବେଳେ ଫୋନ୍ କରିବେ ନା, ଖାଇଲୁ ନା ନାହିଁ, ଆଜି କେତେ ଟାଇମ୍ରେ ଗଲୁ, କେତେ ଟାଇମ୍ରେ ପହଞ୍ଚିଲୁ। ଆମେ ତ ଯାଉଛୁ ମର୍ଣ୍ଣିଂରୁ ଗଲେ ଆମର ଇଭିନିଂ ହେଇଯାଉଛି ରିଟର୍ଣ୍ଣଟା। ମା ଫୋନ୍ କରି କହିବ, ତୁ ଖାଇଛୁ ନା ନାହିଁ।
ମା କେବେ ଆପଣଙ୍କୁ ପିପିପି ଫଟୋ ଦେଖିଲେଣି? ମା ପିପିପି ପିନ୍ଧିଥିବାର ଫଟୋ ଆପଣ ଦେଖିନାହାନ୍ତି?
ନା, ଦେଖେଇନାହାନ୍ତି। ନା, ମୁଁ କାହାକୁ ଦେଖେଇନି ଫଟୋ, ନା ମୁଁ ଫଟୋ ଉଠେଇନି ବି ପିପିରେ।
ହଁ ହଁ ହଁ
ସାଙ୍ଗମାନେ ସବୁ ଫୋନ୍ କରି କହିବେ, ବେ ତୁ ଆସିବୁନି, ତୁ ଯଦି ଆସିବୁ ତୁ ସହିତ କରୋନା ନେଇକି ଆସିବୁ, ଏମିତି ଥଟ୍ଟା ମଜାକ ବହୁତ କଥା କହୁଛନ୍ତି।
ସାଙ୍ଗମାନଙ୍କୁ ମିସ୍ କରୁଛନ୍ତି?
ଆଉ ସାଙ୍ଗମାନଙ୍କ ସହିତ ମିସ୍ କରୁଛି, କାହିଁକିନା ଘରେ ରହିକି ଯେମିତି ଆମେ ଗୋଟେ ଥିଲୁ।
ହଁ ହଁ
ତାପରେ ସମସ୍ତେ ଏବେ ଘରେ ଅଛନ୍ତି, ମୁଁ ନାହିଁ ଗାଁରେ।
ହୁଁ ହୁଁ
ସବୁ ସାଙ୍ଗମାନେ ଗାଁରେ ଅଛନ୍ତି, ଲକଡାଉନ୍ ଘରେ ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି। ସେ ସବୁ ଜିନିଷ ବହୁତ ମିସ୍ ଲାଗେ ଆଉ।